ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମହାମେଳି, ବିଜେପି ବିରୋଧୀ ସବୁ ଦଳକୁ ନେଇ ଆଜି କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବ୍ରିଗେଡ୍ ସମାବେଶ। ମମତାଙ୍କ ମହାରାଲିରେ ବିରୋଧୀଙ୍କ ଏକତା ଦେଖିବାକୁ ମିଳିପାରେ। ପ୍ରାୟ 20ଟି ବିରୋଧୀ ଦଳର ନେତା ଏବଂ କର୍ମୀଙ୍କ ବିଶାଳ ସମାବେଶରେ ଯୋଗ ଦେବେ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଡିଏମ୍କେ ମୁଖ୍ୟ ଷ୍ଟାଲିନ ଯୋଗ ଦେବାର ସମ୍ଭାବନା ରହିଛି।
11টা ମିছিল পরে পরে আসছে লক্ষাধিক লোকের মিছিল, এক একটা মিছিল লক্ষাধিক লোকের মিছিল তারা এসে উপস্থিত হবেন।
ତେବେ ବିଏସ୍ପି ମୁଖ୍ୟ ମାୟାବତୀ ଯୋଗ ଦେଉନଥିବା ସୂଚନା ମିଳୁଛି।
যারা পৌঁছে তাদেরকে বসার জন্য অনুরোধ করব।
ଆଗାମୀ ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ କ'ଣ ହେବ ରଣନୀତି, ଏ ନେଇ ମଧ୍ୟ ପ୍ରସ୍ତୁତ ହୋଇପାରେ ରୋଡ୍ ମ୍ୟାପ୍। ଆଜିର ମହାରାଲି ଲାଗି ଏବେଠାରୁ ସଭାସ୍ଥଳରେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତାଙ୍କ ଭିଡ଼ ଦେଖିବାକୁ ମିଳିଲାଣି।
শুরু করি।
ଇଏ କୋଲକାତାର ସିଧା ଚିତ୍ର ଆପଣ ଦେଖୁଛନ୍ତି।
আবার বলি, আমাদের দিদিভাইয়ের জন্য জোরে তালি সবাই মিলে,
ହଜାର ହଜାର ସଂଖ୍ୟାରେ କର୍ମୀ ଏକାଠି ହେବାରେ ଲାଗିଲେଣି ଏବଂ ମମତା ବାନାର୍ଜୀଙ୍କ ଇଏ ମହାମିଲନର ଡାକରା ଏବଂ ମହାରାଲିର ଡାକରା ଏଇଥିପାଇଁ ବିଜେପିକୁ ଚେକ୍ ଦେବା ପାଇଁ ଏବଂ ଏଥିରେ ସାମିଲ ହେବେ ପାଖାପାଖି 20ଟି ବିରୋଧୀ ଦଳର ନେତା ମଧ୍ୟ ଏବଂ ଇଏ ବିଶାଳ ସମାବେଶରେ ନିଜର ନିଜର ଅଭିଭାଷଣ ମଧ୍ୟ ରଖିବେ।
সবাই মিলে। পরের গানে আসি।
ବିଜେପି ବିରୋଧୀ ସ୍ୱର କେତେ ଶାଣିତ ହେଉଛି ଆଜି କୋଲକାତାରେ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଇଏ ସିଧାସଳଖ ଆପଣ ଦେଖୁଛନ୍ତି ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମହାମେଳି ଏବଂ ଇଏ ଡକରା, ମମତା ବାନାର୍ଜୀଙ୍କ ଡକରାରେ ହିଁ ଏଠି ମହାସମାବେଶ ହେଉଛି, ମହାରାଲି ହେଉଛି। ବିରୋଧୀମାନେ କାଳେ ଆଜି ଶକ୍ତି ପ୍ରଦର୍ଶନ କରିବେ ଏବଂ ବିଜେପିକୁ ଟକ୍କର ଦେବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପବ୍ଲିକ ଟିଭିର ପ୍ରତିନିଧି ଅମିତା ଘୋଷ। अमिता जी, स्वागत है आपका ओटीवी में। अमिता जी, जानना चाहेंगे कि ममता बनर्जी के बुलावे में कम से कम 20 पार्टियों के नेता आज कोलकाता आने वाले हैं एवं जो देखा जाए अमिता जी तो शक्ति प्रदर्शन होगा महामेली में, कैसे देख रहे हैं, स्ट्रैटेजी क्या होगा बीजेपी को चेक देने के लिए? ओके, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ କି ଚେଷ୍ଟା କରୁଛୁ ଅମିତାଙ୍କ ସହିତ। ରିପବ୍ଲିକ ଟିଭିର ପ୍ରତିନିଧି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମହାମେଳି, ବିଜେପି ବିରୋଧୀ ସବୁ ଦଳକୁ ନେଇ ଆଜି କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବ୍ରିଗେଡ୍ ସମାବେଶ କରୁଛନ୍ତି। ମମତାଙ୍କ ମହାରାଲିରେ ବିରୋଧୀଙ୍କ ଏକତା ଦେଖିବାକୁ ମିଳିପାରେ। 20ଟି ବିରୋଧୀ ଦଳର ନେତା ଏବଂ କର୍ମୀଙ୍କ ବିଶାଳ ସମାବେଶରେ ଏଥିରେ ଯୋଗ ଦେବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଡିଏମ୍କେ ମୁଖ୍ୟ ଷ୍ଟାଲିନ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଯଦିଓ ମାୟାବତୀ ଯୋଗ ଦେଉନଥିବାର ଯାହା ସୂଚନା ଆସି ପହଞ୍ଚୁଛି। ଆଗାମୀ ନିର୍ବାଚନରେ ବିଜେପିକୁ ଟକ୍କର ଦେବାକୁ ରଣନୀତି କ'ଣ ହେବ ସେ ନେଇ ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇପାରେ ଏବଂ ଆଜିର ମହାରାଲି ଲାଗି ଏବେଠାରୁ ସଭାସ୍ଥଳରେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତାଙ୍କ ଭିଡ଼ ଦେଖିବାକୁ ମିଳିଲାଣି ଏବଂ କର୍ମୀଙ୍କୁ କେଉଁଭଳି ଭାବେ ଅଟକେଇ ରଖାହେବ ତା ପୂର୍ବରୁ ମଧ୍ୟ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମମାନ ଆରମ୍ଭ ହୋଇସାରିଲାଣି ମଞ୍ଚ ଉପରେ ଏବଂ ମମତା ବାନାର୍ଜୀଙ୍କ ଡକରାରେ ଇଏ ମହାରାଲି ମହାମେଳି ପ୍ରକୃତରେ ବିରୋଧୀମାନଙ୍କୁ କେତେ ଶକ୍ତି ଦେଇପାରୁଛି, ବିଜେପିକୁ କିଭଳି ଭାବେ ମାତ ଦେଇପାରୁଛି ଖାସ କରି ପଶ୍ଚିମବଙ୍ଗରେ ତାହା ଦେଖିବାକୁ ବାକି ରହିଲା। ଅନେକ ଦିନ ଧରି ମମତା ଯଦି ଦେଖିବା ଗର୍ଜୁଛନ୍ତି ମୋଦିଙ୍କ ବିରୋଧରେ ଏବଂ ଆଜିର ଇଏ ମହାମେଳିରେ ମମତା କ'ଣ ସଂକେତ ଦେଉଛନ୍ତି, ଅନ୍ୟାନ୍ୟ ବିରୋଧୀ ଦଳ ସାମିଲ ହୋଇ ତାଙ୍କର କ'ଣ ଆଭିମୁଖ୍ୟ ରଖୁଛନ୍ତି, ଆଭିମୁଖ୍ୟ କେତେ କଡ଼ା ହେଉଛି ବିଜେପି ବିରୋଧରେ ଏବଂ ଇଏ ବ୍ରିଗେଡ୍ ସମାବେଶ ପ୍ରକୃତରେ ଯଦି ଦେଖିବା ତୃଣମୂଳ କଂଗ୍ରେସକୁ ଅଧିକ ଶକ୍ତି ଦେବ କି, ଅନ୍ୟ ବିରୋଧୀ ଦଳଙ୍କୁ ଅଧିକ ଶକ୍ତି ଦେବ କି ଯେ ଆଗାମୀ ଦିନରେ ଖାସ କରି 2019 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ ବିରୋଧୀ ଦଳଗୁଡ଼ିକ ଉଭା ହୋଇଛନ୍ତି, ଏକ ହୋଇଛନ୍ତି ଏବଂ ସେମାନେ ବିଜେପିକୁ ଚେକ୍ ଦେଇପାରିବେ। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଜାଣିବାକୁ ଚାହିଁବୁ ଆଜିର ଇଏ ମହାମେଳି, ଇଏ ମହାରାଲି ଏବଂ ଇଏ ବ୍ରିଗେଡ୍ ସମାବେଶରେ ଯେଉଁ ଷ୍ଟ୍ରାଟେଜି ତିଆରି କରିବେ ମମତା ଏବଂ ତାଙ୍କ ସହିତ ଅନ୍ୟ 20 ବିରୋଧୀ ଦଳ ନେତା ମଧ୍ୟ ସାମିଲ ହେବାର ଯାହା ସୂଚନା ରହୁଛି, ଇଏ ପ୍ରକୃତରେ ଇଏ ରଣନୀତି 2019 ସାଧାରଣ ନିର୍ବାଚନରେ ବିଜେପି ସରକାରକୁ ଚେକମେଟ୍ ଦେବାରେ ସଫଳ ହେବ କି? ଷ୍ଟ୍ରାଟେଜି କେତେ ଜୋରଦାର ହେବ, ଆଭିମୁଖ୍ୟ କେତେ ଶାଣିତ ହେବ?
ଦେଖନ୍ତୁ, 2019ରେ ଯୋଉ ସାଧାରଣ ନିର୍ବାଚନ ଅଛି ବା ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ବିରୋଧୀମାନେ ମହାମେଳି କରୁଛନ୍ତି ଏବଂ 20ଟି ପାର୍ଟି ସେମାନେ ଆଜି 20ଟି ଦଳ ସେମାନେ ଆଜି ଏକାଠି ହେଉଛନ୍ତି କୋଲକାତାରେ ଏବଂ ସେଠି ଗୋଟେ କେନ୍ଦ୍ର ବିରୋଧରେ, ମୋଦି ସରକାରଙ୍କ ବିରୋଧରେ ସେମାନେ ତାଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ଯେ ଆଗାମୀ ନିର୍ବାଚନରେ କିଭଳି ଭାବେ ମୋଦି ସରକାରଙ୍କୁ ହରେଇ ହେବ ବା ଏଠି ଯୋଉ ମହାଗଠବନ୍ଧନ କିଭଳି ଭାବେ ସଫଳତା ମିଳିବ, ଏ ସମ୍ପର୍କରେ ହିଁ ସେମାନଙ୍କର ଆଜି ଯୋଉ ବୈଠକ ଅଛି। ଏବଂ 19 ନିର୍ବାଚନ ପୂର୍ବରୁ ଏହା ଏକ ବଡ ମହାଗଠବନ୍ଧନର ବୈଠକ, ଯାହାକୁ ୟୁନାଇଟେଡ ଇଣ୍ଡିଆ ବୋଲିକି ନାଁ ଦିଆଯାଇଛି, ୟୁନାଇଟେଡ ଇଣ୍ଡିଆ ରାଲି ନାଁରେ ତାହା ପରିଚିତ ଏବଂ ସେଥିରେ ସବୁ ଦଳ ଯୋଗ ଦେବେ। କିନ୍ତୁ ବିଜେଡି, ଟିଆରଏସ୍ ଭଳି ଆଞ୍ଚଳିକ ଦଳମାନେ, ତେଲେଙ୍ଗାନା ରାଷ୍ଟ୍ର ସମିତି, ବିଜୁ ଜନତା ଦଳ, ଏମାନେ ସବୁ ଯୋଗ ଦେବେ ନାହିଁ। ଏବଂ ବିଜେଡି ମଧ୍ୟ ପୂର୍ବରୁ କହି ଆସିଛି ଯେ ମହାଗଠବନ୍ଧନରେ ବିଜେଡି ସାମିଲ ହେଉନାହିଁ ବା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରିସାରିଛନ୍ତି ଏବଂ ସେଇଥିପାଇଁ ବୋଧେ ମମତା ବାନାର୍ଜୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିନାହାନ୍ତି ତାଙ୍କର ଏଇ ବୈଠକକୁ। ତ ବିଜେଡି ଇକ୍ୱିଡିଷ୍ଟାନ୍ସ ପଲିସି ଅଛି, ସମଦୂରତାକୁ ନେଇ।
ହରିହର, ବିଜେଡି ଏଇଥିପାଇଁ ସାମିଲ ହଉନି କାହିଁକିନା ଭାଜପା ସରକାରଙ୍କ ସହିତ ବିଜେଡି ହୁଏତ ନିଜର ରିଲେସନ ଖରାପ କରିବାକୁ ଚାହୁଁନି, କାହିଁକିନା ଆଗାମୀ ନିର୍ବାଚନରେ ହୁଏତ ଉଭୟ ଉଭୟଙ୍କର ଦରକାର ହୋଇପାରନ୍ତି। ହରିହର,
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବିଜେଡି ସମଦୂରତା ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ପ୍ରଧାନମନ୍ତ୍ରୀ ବା ବିଜେପି ସରକାରକୁ ନାଖୁସ କରିବା ପାଇଁ ଚାହୁଁନାହିଁ, ସେଥିପାଇଁ ବିଭିନ୍ନ ସମୟରେ ଆପଣ ଦେଖିବେ ଯେତେବେଳେ ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍ ହଉ, ଡେପୁଟି ଚେୟାରମ୍ୟାନ ଇଲେକ୍ସନ ହଉ, ତାଙ୍କର ଯୋଉ ନିଷ୍ପତ୍ତି ନେଇଛି ବିଜେଡି, ଯୋଉ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ପରୋକ୍ଷରେ ଏନଡିଏ ସରକାରକୁ ସୁହାଇଛି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ, ଖୋର୍ଦ୍ଧା ହଉ, ବାରିପଦା ହଉ, ବଲାଙ୍ଗୀର ହଉ, ସେଭଳି ଶାଣିତ ଆକ୍ରମଣ କରିନଥିଲେ। କିନ୍ତୁ ଯେତେବେଳେ ଝାରସୁଗୁଡ଼ା ବୈଠକ ହେଇଥିଲା ଏବଂ ସେତେବେଳେ ଶାଣିତ ଆକ୍ରମଣ କରିଥିଲେ, କିନ୍ତୁ ଯୋଉ ତିନିଟି ରାଜ୍ୟର ଫଳାଫଳ ଆସିଲା ତାହା ବିଜେପି ବିରୋଧରେ ଗଲା। ତାପରେ ଯୋଉ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛନ୍ତି ବିଜେପି ପାର୍ଟି, ତ ସେ ଦୃଷ୍ଟିକୋଣରୁ ଦେଖିବେ ତାହେଲେ ଭିତିରି ସମ୍ପର୍କ ରହିଛି ବିଜେପି ବିଜେଡି ମଧ୍ୟରେ ବୋଲି କଂଗ୍ରେସ ଅଭିଯୋଗ କରି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ବିଜେପି ଫୋଲ୍ଡରେ ରହିବେ ଏକଥା ମଧ୍ୟ କହୁଛନ୍ତି କଂଗ୍ରେସ ଦଳ। ଓଡ଼ିଶାରେ କଂଗ୍ରେସ ପାର୍ଟି ଏ ଅଭିଯୋଗ କରି ଆସୁଛି ବିଜେପି ବିଜେଡି ମଧ୍ୟରେ ମଧୁର ସମ୍ପର୍କ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ସେପଟେ ଆଜି ମହାମେଳି ମହାରାଲି ଉପରେ ମଧ୍ୟ ନଜର ଅଛି। ଆଜି କ'ଣ ଷ୍ଟ୍ରାଟେଜି ତିଆରି ହେଉଛି ଏବଂ କେତେ ଦୂର ବିଜେପିକୁ ଆଗାମୀ ନିର୍ବାଚନରେ ମାତ ଦେବାରେ ସଫଳ ହୋଇପାରୁଛି ବିରୋଧୀଙ୍କର ଇଏ ମହାମେଳି, ତା ଉପରେ ମଧ୍ୟ ନଜର ରହିବ। ମମତା ବାନାର୍ଜୀଙ୍କ ଆଭିମୁଖ୍ୟ, ମମତା ବାନାର୍ଜୀଙ୍କ ଖାସ କରି ଯେଉଁ ଯଦି ଦେଖିବା ଅଭିଭାଷଣ ଦେବେ ଆଜି ମଞ୍ଚ ଉପରେ, ସେ ଅଭିଭାଷଣରୁ ହୁଏତ ଅନେକ ଆଭାସ ମିଳିପାରିବ ଷ୍ଟ୍ରାଟେଜିର।